ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ ମାମଲା। ଅଭିଯୁକ୍ତ ସମୀର ମନସୁରଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରାଯାଇଛି। ବିହାରରେ ସମୀର ଘର ଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ଏଥିସହିତ ସେ କାଶ୍ମୀରରେ ମଧ୍ୟ କାମ କରିଥିବା ନେଇ ଜଣାପଡ଼ିଛି। ତେଣୁ ବିହାର ଏବଂ କାଶ୍ମୀର ପୋଲିସ ସହିତ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ। ଅନ୍ୟ ରାଜ୍ୟରେ ଅଭିଯୁକ୍ତର କିଛି ଅପରାଧିକ ମାମଲା ରହିଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଛାନଭିନ ଚାଲିଛି। ଅଭିଯୁକ୍ତର ରେକର୍ଡ ହିଷ୍ଟ୍ରି ଯାଞ୍ଚ କରାଯାଉଥିବା ବେଳେ ସମାନ ଢଙ୍ଗରେ ଆଉ କେଉଁଠି ଅପରାଧ କରିଛି ତାର ଖୋଲତାଡ଼ ପୋଲିସ କରୁଛି। ଅନ୍ୟ କେଉଁ ସବୁ ଗ୍ୟାଙ୍ଗ ସହିତ ସମୀରର ଲିଙ୍କ ରହିଛି କି ନାହିଁ ତାହାର ତଦନ୍ତ ମଧ୍ୟ ପୋଲିସ କରୁଛି। ଏଥିସହିତ ତାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଡିଜିଟାଲ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ସମୀରର ସୋସିଆଲ ମିଡିଆ ଆକାଉଣ୍ଟ ଚେକ୍ କରୁଛି କମିଶନରେଟ୍ ପୋଲିସ। ଗତ ଶୁକ୍ରବାର ପୀଡ଼ିତାଙ୍କୁ ବ୍ଲାକମେଲ କରି ଟଙ୍କା ନେବାକୁ ଆସିଥିବା ବେଳେ ମନସୁରକୁ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍। ଯୋଜନା ମୁତାବକ ଟଙ୍କା ଦେବା ପାଇଁ କଟକ ଡାକିଥିଲେ ପୀଡ଼ିତା। ସମୀର ଟଙ୍କା ନେବାକୁ କଟକରେ ପହଞ୍ଚିବା ପରେ ସମୀରକୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଗତକାଲି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିଲା।
ଜଣେ ମହିଳାଙ୍କୁ ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମୋହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ତାଙ୍କର ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟର କରାହେଇଛି। ଏହି ବିଶେଷରେ ଯାହା ତଥ୍ୟ ମିଳିଛି, ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଅଧିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏସବୁ ଭେରିଫିକେସନ୍ ପାଇଁ କମିଶନରେଟ୍ ପୋଲିସ, ବିହାର ପୋଲିସ ଏବଂ କାଶ୍ମୀର ପୋଲିସ ସାଙ୍ଗେ ସମ୍ପର୍କରେ ଅଛି। ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ଏବଂ ଅଭିଯୁକ୍ତର ସିମିଲାର ଯଦି ଆଉ କିଛି ଠକାମି ହେଇ କରିଥିବ, ତାର ବିଭିନ୍ନ ଡିଜିଟାଲ ଆକାଉଣ୍ଟର ଖୋଲତାଡ଼ ଏବଂ ନ୍ୟାସନାଲ ଯେଉଁ କ୍ରାଇମ୍ ଡାଟା ଅଛି ତାଠୁ ତାର ସର୍ଚ୍ଚ, ଏମିତି କୌଣସି ତାର ରେକର୍ଡ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ ଅଛି କି, ଏସବୁ ଖୋଲତାଡ଼ ଏଇ ଜାଗା ଦିଶାରେ ଚାଲୁଛି ଏବଂ ଜଣେ ମହିଳା ଏସିପିଙ୍କୁ ଏଟା ସୁପରଭିଜନ ଦାୟିତ୍ୱ ଦିଆହେଇଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ସୁନୀଲ ନାୟକ। ସୁନୀଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ରିମାଣ୍ଡରେ କମିଶନରେଟ୍ ପୋଲିସ ଆଣିବା ପାଇଁ ସମୀରକୁ ଯୋଜନା ରଖିଛି, ଯେ ପୁରା ତାର ଯେଉଁ ଅପରାଧିକ ହିଷ୍ଟ୍ରି ରହିଛି ସମୀର କିଭଳି ଭାବରେ ତାକୁ କହିବ ଏବଂ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ରହିଛି ସମୀରର, ଏକାଧିକ ଯୁବକ ସମ୍ପୃକ୍ତ ରହିଛନ୍ତି କି ସମୀରର ଗ୍ୟାଙ୍ଗରେ ଏବଂ ଏକାଧିକ ଯୁବତୀଙ୍କୁ ସମୀର ଏଭଳି ଭାବରେ ଲଭ୍ ଜିହାଦ ମାମଲାରେ ଫସାଇଛି କି, ତମାମ ପ୍ରସଙ୍ଗରେ ପୋଲିସ ଜାଣିବାକୁ ଚାହିଁବ। କ'ଣ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି?
ଦେଖନ୍ତୁ ମନିକା, ଇଏ ଲଭ୍ ଜିହାଦ ମାମଲା ଏକ ନୂଆ ମୋଡ଼ ନେଇଛି। ଏଥିପାଇଁ କି ନୂଆ ମୋଡ଼ ନେଇଛି ଆମେ କହିବା ଯେ ନିହାତି ଭାବରେ ଏକ ସଫଳତା। କମିଶନରେଟ୍ ପୋଲିସ ଯେଭଳି ଭାବରେ ଅଭିଯୁକ୍ତକୁ ଗିରଫ କରିଛି ତା ନିଶ୍ଚିତ ଭାବରେ ସଫଳତା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ରିମାଣ୍ଡ। ଇଏ ରିମାଣ୍ଡ ହିଁ ସବୁ ପେଡ଼ି ଖୋଲିବ, ରହସ୍ୟ ଗୋଟିଏ ପରେ ଗୋଟିଏ ଯାହା ଆସୁଛି ସମୀର ବାବଦରେ, ଇଏ ତମାମ ରହସ୍ୟ ଖୋଲିବ ରିମାଣ୍ଡ। ରିମାଣ୍ଡରେ ତାକୁ ଅନେକ କିଛି ପ୍ରଶ୍ନ କରାଯିବାର ଲକ୍ଷ୍ୟ ରଖାଯାଇଛି, ବିଶେଷ କରି ତାର କେଉଁ କେଉଁ ଜାଗାରେ ଲିଙ୍କ ଅଛି, କେଉଁ ଗ୍ୟାଙ୍ଗ ସହିତ ଅଛି ନା ନାହିଁ, ଏବଂ ବିହାରର ଯେହେତୁ ସୂଚନା ଆସୁଛି ସେ ରହୁଥିଲେ ଏବଂ ବିହାରରେ ରହି କାଶ୍ମୀରରେ କ'ଣ ଲିଙ୍କ ତାକୁ ମଧ୍ୟ ଯାଞ୍ଚ କରିବ କମିଶନରେଟ୍ ପୋଲିସ। ଆଉ ତାର ଡିଜିଟାଲ ଆକାଉଣ୍ଟ, ଯାହା ସବୁ ଡିଜିଟାଲ ଆକାଉଣ୍ଟ ଅଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ବିଶେଷ କରି ବ୍ୟାଙ୍କ ଆକାଉଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଯାହା ମାଧ୍ୟମରେ ସେ କ୍ଲୋଜ୍ ହେଇଥିଲା, ଯେଉଁ ଘଟଣା, ଯେଉଁ କାଣ୍ଡ ଘଟା ଯାଇଥିଲା, ଯାହାର ମାଧ୍ୟମ ସାଜିଥିଲା ସୋସିଆଲ ମିଡ଼ିଆ। ଏ ସୋସିଆଲ ମିଡ଼ିଆ ତାଙ୍କର କେତୋଟି ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି, ଆଉ ଯେତୋଟି ଆକାଉଣ୍ଟ ଥିବ ଏ ସବୁ ଆକାଉଣ୍ଟକୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି କମିଶନରେଟ୍ ପୋଲିସ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାର କ୍ୟାରେକ୍ଟର ଆନ୍ସିଡେଣ୍ଟସ୍, ମାନେ ସେ କେତେ କେଉଁ ଅପରାଧରେ ଜଡ଼ିତ, ଏବଂ ସବୁଠୁ ବଡ଼ କଥା କେଉଁ କେଉଁ ରାଜ୍ୟ ବା କେଉଁ କେଉଁ ଜାଗାରେ ସେ ଅପରାଧ ଘଟାଇଛି ତାର ମଧ୍ୟ ଷ୍ଟାଟିଷ୍ଟିକ୍ ରିପୋର୍ଟ ବାହାର କରିବ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ। ଏ ନେଇ ବିହାର ଏବଂ କାଶ୍ମୀର ପୋଲିସ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ପ୍ରୋସିଜିଓର ରହୁଛି ତ କିଛି ନା କିଛି ସବୁଦିନ ସବୁ ଘଣ୍ଟା ଭିତରେ କିଛି ନା କିଛି ନୂଆ ତଥ୍ୟ ଆସୁଛି।
ଯେଉଁ ସମୀର ବିଷୟରେ, ତେବେ ଇଏ ରୋଚକ ରହିବ। ଆଉ ତା ପଛପଟେ କିଏ, ସିଏ ଏକୁଟିଆ ଏ ଗ୍ୟାଙ୍ଗ ଅଛି ନା ସିଏ ଗ୍ୟାଙ୍ଗର ଗୋଟିଏ ମାନେ ସଦସ୍ୟ, ଇଏ ମଧ୍ୟ ସବୁଠୁ ବଡ଼ କଥା ଯେ ସେ ଏଭଳି କାମ କିଛି ଗ୍ୟାଙ୍ଗକୁ ନେଇ କରୁଥିଲା ନା ନିଜେ ସେ ସମସ୍ତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ, ନା ଇଏ ଅପରାଧରେ ସେ କେବଳ ନିଜେ ହିଁ ଅପରେଟ୍ କରୁଛି। ଏ ତମାମ ସିଣ୍ଡିକେଟ୍ ମଧ୍ୟ ଖୋଜା ଚାଲିଛି କମିଶନରେଟ୍ ପୋଲିସ ପକ୍ଷରୁ। ଧୀରେ ଧୀରେ ସବୁ ଡାଟା ଏଭିଡେନ୍ସକୁ ମଧ୍ୟ ନିଆଯାଉଛି ଏବଂ ଲିଙ୍କ କେତେ ଜଣ ବ୍ୟକ୍ତିଙ୍କ ସହିତ ଅଛି ଏବଂ phone call, phone details, call record, CDR analysis, ଇଏ ସବୁ କିଛି ହେବ। ଦୀର୍ଘ କେତିକି ବର୍ଷ ହେବ ଓଡ଼ିଶାକୁ ଯିବା ଆସିବା କରାଯାଇଛି, ଓଡ଼ିଶା ଆସିବା ପରେ ପ୍ରଥମେ କାହାକୁ କଣ୍ଟାକ୍ଟ କରିଥିଲେ, କାହା ସାଙ୍ଗରେ ପ୍ରଥମେ ସଂସ୍ପର୍ଶରେ ଆସିଥିଲେ, ଇଏ ଯେଉଁ କାଣ୍ଡ ଘଟେଇଛନ୍ତି ଇଏ ପ୍ରଥମ ଘଟଣା ନା ଏକାଧିକ ଘଟଣା ପରେ ଇଏ ଘଟଣା ସାମ୍ନାକୁ ଆସିଛି ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଇଏ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ କି ଯେ ତାକୁ କେତେ ଶୀଘ୍ର ପର୍ଦ୍ଦାଫାଶ କରାଯିବ। ମୋନିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ କିଭଳି ରିମାଣ୍ଡର ସ୍ଥିତି ରହିବ ଏବଂ ରିମାଣ୍ଡ ସମୟରେ ପୋଲିସ କ'ଣ କ'ଣ ଚିତ୍ର ଜାଣିବାକୁ ଚାହିଁବ ଏବଂ ସବୁଠୁ ବଡ଼ କଥା ଏଇ ରିମାଣ୍ଡର ଆବେଦନକୁ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ାଇ ମଧ୍ୟ ପାରେ ଆବଶ୍ୟକତା ହେଲେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସୁନୀଲ ନାୟକ ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।